ମୋ ନାମ ମହେଶ ପଣ୍ଡା, କୋଶଲ ସଂଗ୍ରାମୀ। ଆଉ ଦେଖୁନ୍, କୋଶଲ ଆନ୍ଦୋଳନ ତ ଦୀର୍ଘ 30 ବରଷ ହେଇକରି ଆସିଲାନ, ଆଉ ଏଇଟା ଗୋଟେ ନିର୍ଣ୍ଣାୟକ ମୁଖ ନେବାର୍କେ ଯାଉଛେ। ତ ଏନେକି 18 ତାରିଖ ବନ୍ଦ ଡାକରା ଦେଇଛନ୍ ଆମର ଜଏଣ୍ଟ ଆକ୍ସନ୍ କମିଟି, ଆଉ ଏଟାକେ ସ୍ୱାଗତଯୋଗ୍ୟ କରୁଛନ୍ ସମସ୍ତେ। ପଦମପୁରବାସୀ ବି ସ୍ୱାଗତଯୋଗ୍ୟ କରୁଛନ୍, ବରାସମର ଅଞ୍ଚଳ ବି ସ୍ୱାଗତଯୋଗ୍ୟ କରୁଛନ୍। ଆଉ କୋଶଲ ହେବାର ବହୁତ ଜରୁରୀ ବି ଆଜ୍ଞା। ଏଇ ଅଞ୍ଚଳର ବିକାଶ ଲାଗି କୋଶଲ ନିହାତି ଆବଶ୍ୟକ। ଏଇ ଅଞ୍ଚଳର ଲୋକମାନେ ଦାଦନ ଖଟି ହେଉଛନ୍, ବିଭିନ୍ନ ଜାଗାରେ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ନାଇଁ, ସେଇଟା ଗୋଟେ ସବୁ ସମ୍ପୂର୍ଣ୍ଣ ହିସାବରେ ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେ, ଆଉ ଏଇଟା ଆମକୁ ନିହାତି ଜରୁରୀ ଦରକାର ହିଁ ଦରକାର।
ମୋର୍ ନାଁ ବୈନ୍ଦ୍ର ପ୍ରଧାନ, ପଦମପୁର ବାସିନ୍ଦା। ମୋର୍ କହିବାର ଅର୍ଥ ହଉଛି, ପୂର୍ବ ଓଡ଼ିଶାରେ ଯେତେ ହସ୍ପିଟାଲ ଅଛି, କଲେଜ ଅଛି, ଅଫିସ୍ ମାନେ ଅଛି, ପଶ୍ଚିମ ଓଡ଼ିଶାରେ ନାଇନ। ପଶ୍ଚିମ ଓଡ଼ିଶା ଠେକରେ ବି କିଛି ନାଇନ, ମାତ୍ର ସମାଧାନ ହେଇଯାଉଛି। ଲେକିନ୍ ଆମର କୋଶଲ ରାଜ୍ୟ କିନି ଆମର ସମାଧାନ ହେଇଯାତା ବୋଲେ କିନି ଆମର ସବୁ ସମାଧାନ ହେଇପାରତା।
ମୋ ନାଁ ନରୋତ୍ତମ ପ୍ରଧାନ, ପଦମପୁର, ବରଗଡ଼ ଡିଷ୍ଟ୍ରିକ୍ଟ। ଦେଖୁନ୍, ପୂର୍ବ ଓଡ଼ିଶା ବୋଲେ ପଶ୍ଚିମ ଓଡ଼ିଶାକେ ସବୁବେଲେ ଅବହେଳା କରୁଛନ୍। ପୂର୍ବ ଓଡ଼ିଶାରେ ଯେନ୍ସି ବି ଜିନିଷ୍ ହଉଛେ, ପଶ୍ଚିମ ଓଡ଼ିଶାରେ ସେ ଜିନିଷ୍ ମାନେ କେଭେ ନାଇଁ ହେବାର୍। ସେଥିର୍ଲାଗି କୋଶଲ ରାଜ୍ୟଟା ହେବାର୍ ବହୁତ ଦିନର ସମସ୍ୟା ଏ। ଆଉ କୋଶଲ ରାଜ୍ୟ ହେବାରଟା ପଶ୍ଚିମ ଓଡ଼ିଶାରେ ବହୁତ ଭଲ୍ ଜିନିଷ୍ ଏ। ତ ଆମେ ଯେନ୍ 18 ତାରିଖ କୋଶଲ ମହାବେଶ ଯେନ୍ ଡାକିଛନ୍, ଆମେ ତାହାକୁ ସମର୍ଥନ କରୁଛୁ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, KMM। ଦେଖୁନ୍, କୋଶଲ ମହାବନ ହଉଛେ ଇ ଅଞ୍ଚଳର ଗୋଟେ ସ୍ୱାଭିମାନର ବିଷୟ ଏବଂ ଯେତେବେଳେ 1947 ମସିହାରେ ହଉ କିମ୍ବା 1936 ମସିହାରେ ହଉ, ଆମର ଅଞ୍ଚଳକେ ଇଏ ଲୋକଙ୍କର ଇଚ୍ଛା ବିରୁଦ୍ଧରେ ଇ ଅଞ୍ଚଳକେ ମିଶାଇ ଦିଆଯାଇଥିଲା ଓଡ଼ିଶା ସାଙ୍ଗେ। ଆମର ଭାଷା, ସଂସ୍କୃତି, ଚାଲିଚଳଣି, ପରମ୍ପରା, ତିହାର ବହାର ସବୁ ଆମର ପୂର୍ବ ଓଡ଼ିଶାନୁ ଭିନ୍ନ ହେ। ଆମେ ଦେଖୁନ୍, ଡାଲଖାଇ, ସମ୍ବଲପୁରୀ, ରସରକେଲି, ମେଲାଜଳ, ଆମର ଇଆଡ଼ର ଯେନ୍ ସଂସ୍କୃତି ଅଛେ, ଆମର ଯେନ୍ ଚାଷକେ ନେଇକରି ତିହାର ହଉଛେ, ନୂଆଖାଇ, ପୁଷ୍ପୁନି, ଆମର ସବୁ ତାର ମାନେ ସାଂସ୍କୃତିକ କ୍ଷେତ୍ରରେ ବି ଆମେ ତାର ମାନେ ଭିନ୍ନ ଭିନ୍ନ ରହୁଛୁ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା। ଏବଂ ରାଜନୈତିକ ସ୍ତରରେ ଦେଖିବେ ଆପଣ, ଯଦି ଆମର 2 କୋଟି ଲୋକ ଯେନ୍ ଅଞ୍ଚଳରେ ବସବାସ କରୁଛନ୍, ସେନୁ 40 ଜଣ ପ୍ରତିନିଧିତ୍ୱ କରୁଛନ୍ ଏବଂ ବାକି 107 ଜଣ 2.5 କୋଟି ଲୋକଙ୍କୁ ମାନେ ପ୍ରତିନିଧିତ୍ୱ କରୁଛନ୍। ତ ସେ ଦୃଷ୍ଟିରୁ ଦେଖିଲେ ରାଜନୈତିକ ସ୍ତରରେ ବି ଆମକୁ ସେ ସମୟରେ ବହୁତଟେ ତାର ମାନେ ପାତର ଅନ୍ତର କରାଯାଇଛି। ଖଣି ଖାଦାନ ଭରା ଅଞ୍ଚଳ ଆମର ମାଟିର ତଲେ ବହୁତଟେ ବହୁମୂଲ୍ୟ ସମ୍ପଦ ଅଛେ ଏବଂ ସେ ପ୍ରାକୃତିକ ସମ୍ପଦାକେ ଆମର ବିନିଯୋଗ ଇ ଅଞ୍ଚଳରେ ଯଦି ହେତା, ଇ ଅଞ୍ଚଳର ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେତା। କିନ୍ତୁ ସେ ଜିନିଷକେ ଆପଣ ଦେଖୁନ୍, ମାନେ ବୁଢ଼ୀ ମାଟି ଦରରେ, ଶାଗ ମାଛ ଦରରେ ଓଡ଼ିଶା ସରକାର ବିକ୍ରି କରୁଛନ୍ ଏବଂ ଯେନ୍ ରାଜସ୍ୱ ଆଉଛେ, ତାର ମୁଖ୍ୟ ଭାଗ ତାର ମାନେ ପୂର୍ବ ଓଡ଼ିଶାରେ ଖର୍ଚ୍ଚ ହେଉଛି। ଆପଣଙ୍କର ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣ ହେବା, କିନ୍ତୁ ଆମର ଗାଁ ଗହଳିରେ ଭଲ କରି ରାସ୍ତାଟେ ନାଇଁନ, ଭିତ୍ତିଭୂମି ନାଇଁନ। ଆମର ଇନୁ ଲୋକ ଦାଦନ ଯାଉଛନ୍। ଆମର ଇନୁ ଅଫିସ ପାତିରେ ବି ଲୋକ ତାର ମାନେ ଚାକିରିଆ କ୍ଷେତ୍ରରେ ଦେଖିବେ, ସବୁ ଅଫିସରେ ଆପଣଙ୍କର ପୂର୍ବ କୁଲିଆ ଲୋକ ଆସିକରି ଅଛନ୍। ଆମର ପଶ୍ଚିମାଞ୍ଚଳର ସରକାରୀ ଚାକିରି କ୍ଷେତ୍ରରେ କମ୍ ଅଛନ୍। ତ ଯେନ୍ ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ ସବୁ ପ୍ରକାର ଯେନ୍ ଅତ୍ୟାଚାର ହେଇଛି, ଲୋକଙ୍କର ଭିତରେ ଗୋଟେ ଉତ୍କଣ୍ଠା ଏବେ ଜାଗ୍ରତ ହେଲାନ, ଲୋକଙ୍କର ଭିତରେ ଗୋଟେ ସ୍ପୃହା ହେଲାନ ଯେ କାଁ କରି ଆମର ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟ ନାଇଁ ହେବା, ଆମର ପ୍ରାକୃତିକ ସମ୍ପଦା ଆମର ପାଖେ ବିନିଯୋଗ ନାଇଁ ହେବା। ଏବଂ ଏଥିର୍ଲାଗି ବିଭିନ୍ନ ସମଭାବାପନ୍ନ ଦଳମାନେ ଏବଂ ଗୋଷ୍ଠୀମାନେ ସେମାନେ ଏବେ ଆସିଲେନ। ଏବେ ଆପଣ ଦେଖୁନ୍, ଏଥର ଗୋଟେ ଖୁସିର କଥା ଯେ ଗୋଟେ କ୍ରିୟାନୁଷ୍ଠାନ କମିଟି, ମିଳିତ କ୍ରିୟାନୁଷ୍ଠାନ କମିଟି ଡାକରା ଦେଇଛେ, ଯେନ୍ଥିରେ କି କୋଶଲ ବାହିର ସବୁ ଆନ୍ଦୋଳନକାରୀ ଦଳମାନେ ଅଛନ୍। ଏବଂ ଏଇ ଯେନ୍ ସ୍ୱାଧୀନତାର ଗୋଟେ ପ୍ରକାର ଦେଖିବେ ଆପଣ, କୋଶଲ ଇ ପଶ୍ଚିମାଞ୍ଚଳ ଲାଗି ହଉ, ଏଇଟା ଗୋଟେ ମାନେ ସ୍ୱାଧୀନତା ଆନ୍ଦୋଳନ ଭଳିଆ। ଆମେ ଯେତେ ଦିନ ତକ ତାର ମାନେ ଉପକୂଳିଆ ଅଞ୍ଚଳର ପ୍ରଭାବରେ ଥିମା ଏବଂ ତାଙ୍କର ଶାସନରେ ଶାସିତ ହେଉଥିମା, ସେତେବେଳେ ତକ ଆମର ଉନ୍ନତି ନାଇଁ ହୁଏ। ଆମେ ହେଥିର୍ଲାଗି ଗୋଟେ ସ୍ୱତନ୍ତ୍ର ରାଜ୍ୟ ଆମକୁ ଦରକାର, ଯାହାଦ୍ୱାରା ଆମର ଅର୍ଥନୈତିକ, ରାଜନୈତିକ ଅଭିବୃଦ୍ଧି ହେବା।